ଗାଇଜ୍, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ରିଭରର ସୁନ୍ଦରତା ଆଉ ତା ସହିତ ଆମେ କେମିତି ବସ୍ ଜର୍ଣ୍ଣି କରିକି ବନାରସ ପାଇଁ ବାହାରିଥିଲୁ, ବସ୍ ଜର୍ଣ୍ଣିରେ କେମିତି କ'ଣ ଆସିଥିଲୁ ଆଣ୍ଡ ତା ସହିତ ବସ୍ରେ ଆମେ କେମିତି କ'ଣ ଖାଇଥିଲୁ। ତ ଏସବୁ ଜିନିଷ ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କିଛି ନୂଆ ଦେଖିବା। ମାନେ ବନାରସରେ ପହଞ୍ଚିବା ପର୍ଯ୍ୟନ୍ତ ଭିଡ଼ିଓ ତ ଆପଣମାନେ ଦେଖିଦେଇଥିଲେ, ତ ବନାରସରେ ପହଞ୍ଚିଲା ପରେ ଆଉ କ'ଣ କ'ଣ ସବୁ ହେଲା, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା।
ସୋ ଗାଇଜ୍, ଫାଇନାଲି ଆମେ ଅଟୋରେ ଏବେ ବସିଗଲୁ। ଗୋଟେ ଚେଞ୍ଚୁ ଆଉ ମାଉସୀ ବସିଛନ୍ତି। ମାଉସୀ ଘର ସେକେଣ୍ଡ ଟାଇମ୍, ୟାର ବି ସେକେଣ୍ଡ ଟାଇମ୍, ମୋର ଫାର୍ଷ୍ଟ ଟାଇମ୍। ତ ଏବେ ଆମେ ଯାଉଛୁ ଫାର୍ଷ୍ଟ ଅଫ୍ ଅଲ୍ ଆଗେ ତା ଯେଉଁଠି ଏକ୍ଜାମ୍ ଅଛି, ତ ସେଇଠିକି ଯାଉଛୁ। ତା ପାଖରେ ଗୋଟେ ରୁମ୍ ନେବାର ଅଛି ଏକ୍ଜାମ୍ ସେଣ୍ଟର ପାଖରେ। ତ ସେଇଠି ରହିକି ତାପରେ ବାକି ସବୁ ନିତ୍ୟକର୍ମ ସାରିଲା ପରେ ତାପରେ ଯାଇକି ଦେଖାହେବ। ଆଉ କିଛି ଭାବରେ ଆମର ରୁମ୍ଟା ଅଛି, ସାମ୍ନାରେ ମଉସା ଅଛନ୍ତି, ଯେଉଁଠି ଦୁଇଟା ଚେୟାର ଅଛି। ଏଇଟା ଗୋଟେ ବେଡ଼୍ ଅଛି, ବେଡ଼୍ ଟିକେ ବଡ଼ ଅଛି, ଯେଉଁଠି ଚିଆଁ ଶୋଇଛି। ଆଣ୍ଡ ଏପଟେ ଗୋଟେ ମିରର, ଏଠି ମାଉସୀ ଛିଡ଼ା ହେଇଛନ୍ତି। ବାକି ପାଣି ଅଛି, ଟିଭିଟା ଅଛି, ଟିଭିରେ ଆମର କିଛି କାମ ନାହିଁ ନା।
ଏଠି ଟିଭିଟା କାର୍ଟୁନ ଦେଖ।
ତମେ ଦେଖିବ ସିରିଏଲ୍ ଦେଖିବ,
ମୁଁ କଥା ଶୁଣିବ।
କଥା ଶୁଣିବ। ଆଣ୍ଡ ସେ ସେଇଠି ଗୋଟେ କୁଲର୍ ଲାଗିଛି, ଏମିତି କିଛି ଆଉ।
ଏଇଟା ତ
ସୋ ଗାଇଜ୍, ଏବେ ବର୍ତ୍ତମାନ ସକାଳୁ ସକାଳୁ ଆମର ବ୍ରସ୍ ଫ୍ରସ୍ ହେଇଯାଇଛି, ତ ଏବେ ବ୍ରେକଫାଷ୍ଟ ଟାଇମ୍।
ଭାଇ, ବ୍ରଶ କରିନ? ମୁଁ ବି ବ୍ରଶ କରିବି।
ଆରେ ଆମେ କରିଦେବା ନା, ମୁଁ ତ ଏବେ ଖାଉନି ନା।
ନିଅ ଔଷଧ
ତ ଏବେ ମର୍ଣ୍ଣିଂ ଟାଇମ୍ରେ ହୋମ୍ ଫୁଡ଼୍, କାକୁଡ଼ି।
ଆମେ କାକୁଡ଼ି ଖାଇବା।
ଏଇଟା କ'ଣ? ବାଦାମ, କାକୁଡ଼ି, ବାଦାମ, ଲୁଣ, ଲେମ୍ବୁ। ଏ ଲେମ୍ବୁ ଅଛି ନା, ଲେମ୍ବୁ ପାଣି ଟିକେ ପିଇଦେବା।
ଆଉ ପିଉନ।
ନାରିଅଳ ପାଣି ପିଇବା ଅପେକ୍ଷା ଲେମ୍ବୁ ପାଣି ପିଇଦେବା।
ଲେମ୍ବୁ ପାଣି ପିଇଦେବା।
ଏଇଠି କାଚ ଗ୍ଲାସ ଅଛି ତ, କରିକି ପିଅ।
ଠିକ୍ ଅଛି। ହଁ, ବାସ୍ ହେଲା ଆଉ।
ବାପା ତ ଏଇଭଳିଆ ଜାଗାରେ ବସୁଛନ୍ତି କି କୋଉଠି ଯିବା ଆସିବା କରିବା ଦିକ୍କତ।
ତମେ ଏଇପଟେ ପଳେଇ
ତୁ ଏଇପଟେ ବୁଲିଯା। ତ ଗାଇଜ୍, ଦେଖିପାରୁଥିବ ଆମ ମର୍ଣ୍ଣିଂ ବ୍ରେକଫାଷ୍ଟ ବର୍ତ୍ତମାନ ଚାଲିଛି ଏଠି ମଉସା ମାଉସୀଙ୍କର। ଆମର ଟିକେ ପରେ ଚାଲିବ ଆଉ, କାହିଁକି ନା ଆମେ ଦୁଇ ଜଣ ବ୍ରସ୍ କରିନା ଏପର୍ଯ୍ୟନ୍ତ, ସେଥିପାଇଁ।
ଗୁଡ଼ାକ ସେଥିପାଇଁ ବ୍ରସ୍ କରୁନାହାନ୍ତି ଆଉ।
ଗଦ ନୁହେଁ।
ନାଇଁ, ଖାଇବା।
ଆକ୍ଚୁଆଲି ନାଇଁ, ନୋ ଚିର। ହଁ, ଚલો ଲିଟି ଟେଷ୍ଟ କର, ହୋମ୍ ମେଡ୍ ଲିଟି। ଆରେ ଆରେ ଆରେ,
ଟାଇଟ୍ ହେଇଯାଇଛି ପୁରା।
କଞ୍ଚା ଅଛି।
କେମିତି ଲାଗୁଛି?
ଟାଇଟ୍, ଭିତରୁ କଞ୍ଚା।
ହେଁ?
ଖାଇବା ଦେହ ପାଇଁ ହିତକର।
ଠିକ୍ ଅଛି।
ही ही।
ସାବାଇସ୍।
लिट्टी ज्यादा अच्छा लगता है ये टूथपेस्ट।
ଆମେ ବାହାରୁଛୁ ନା ଟିକେ ବାହାରକୁ ମାର୍କେଟ। ତ କିଛି ଏମିତି ଭାବରେ ମାର୍କେଟ ଅଛି ବାହାରର, ଯେମିତିକି ଆପଣମାନେ ଦେଖିପାରୁଥିବେ ବାହାରର କିଛି ମାର୍କେଟ। ତ ଟିକେ ବର୍ତ୍ତମାନ ବୁଲିକି ଆସିବୁ, ମୋ ସାଙ୍ଗର ମୋର ମାର୍କେଟ ବୁଲିକି ଆସିବୁ ଆଉ ସାବୁନ ଆଣ୍ଡ ସର୍ଫ ଟିକେ ଆଣିବାର ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଚାଲ ଦେଖେଇ ଦେଉଛୁ ଚେଞ୍ଚୁର ଇନଷ୍ଟିଚ୍ୟୁଟ୍ଟା। ଚାଲ ଇନଷ୍ଟିଚ୍ୟୁଟ୍ଟା ବୁଲି ଆସିବା ଚାଲ। ତ ଚେଞ୍ଚୁର ଇନଷ୍ଟିଚ୍ୟୁଟ୍ଟା ଚାଲ ବର୍ତ୍ତମାନ ଦେଖେଇ ଦେଉଛି, ତାର କେଉଁଠି ଏକ୍ଜାମ୍ ଅଛି। ପୁରା ପାଖରେ ହିଁ ଅଛୁ ଆମେ, ଜଷ୍ଟ 500 ମିଟର ଡିଷ୍ଟାନ୍ସ ଅଛି। ଚାଲ। ଆମେ ଦେଖ ରୋଡ଼, ସଫାସୁତୁରା ରୋଡ଼, କିନ୍ତୁ ବିଜି ରୋଡ଼ ନାଇଁ କି, ଆମ ଭଳିଆ ମାନେ ଇଏ ନାହିଁ, ବିଜି ରୋଡ଼ଟା। ଆଉ ଏଭ୍ରି ଟାଇମ୍ ତୁମକୁ ସବୁବେଳେ ଯାହାହେଲେ ଅଟୋ ଦେଖିବା ପାଇଁ ମିଳିବ। बनारस है भाई, कुछ तो ज़्यादा देखने को मिलेगा। ଇଏ ପୁରା ପାଖରେ ଭାଇ ଦେଖ, ଏଇଟା ହେଉଛି ଆମ ଚେଞ୍ଚୁର ଏକ୍ଜାମ୍ ସେଣ୍ଟର। ଏଇଠି ଅଛି ମହାତ୍ମା ଗାନ୍ଧୀ କାଶୀ ବିଦ୍ୟାପୀଠ। ଏଇଟା ହେଉଛି ତାର ଏକ୍ଜାମ୍ ସେଣ୍ଟର, ପୁରା ଜଷ୍ଟ ବଗଲରେ। ସେଇଠି ଆମେ ରହୁଛୁ। ସେ ଯେଉଁ red colour, sorry, blue colour ଘରଟା ଯେଉଁ ଦେଖାଯାଉଛି, ସେଇଠି ଆମେ ରହୁଛୁ। ଆଣ୍ଡ ଏଇଟା ହେଉଛି ତାର ଇନଷ୍ଟିଚ୍ୟୁଟ୍, ଯେଉଁଠିକି ତାର ଏକ୍ଜାମ୍ ଅଛି। ବଡ଼ ଇନଷ୍ଟିଚ୍ୟୁଟ୍ ଭାଇ, ଛୋଟ ନୁହେଁ, ବହୁତ ହି ବଡ଼ ଇନଷ୍ଟିଚ୍ୟୁଟ୍। ତ ପୁରା ପାଖରେ ହିଁ ଅଛି, କେତେ ଗୋଟେ ମିନିଟ୍ ବି ଲାଗିବନି। ସେଠି ଫଟିକିଣା ବାହାରିଲ, ଏଠି ଆସି ଫଟିକିଣା ପହଞ୍ଚିବ। ଚାଲ ଯିବା ବର୍ତ୍ତମାନ ସାବୁନ ଆଉ ସର୍ଫ ନେଇକି ଯିବା ଆଉ ରୁମ୍କୁ। ଆଉ ତ ଏଇ ହୋଟେଲଟାରେ ଆମେ ରହିଛୁ, ଯେଉଁଟାକି ହେଉଛି national lodge, hotel national lodge. ଏଇଟା ଜଷ୍ଟ ବଗଲରେ। ଆଗକୁ ଯିବା, ଚାଲ ଟିକେ ଆଗ ଆଡ଼େ ବୁଲି ଆସିବା। ଗାଡ଼ି ସାଉଣ୍ଡ ଭାଇ ବହୁତ, ହର୍ନ ପେଁ ପାଁ। ପାଖରେ ବହୁତ ସାରା ଦୋକାନ ଅଛି, ଜୁସ୍ ଦୋକାନ ବି ଅଛି, ରେଷ୍ଟୁରାଣ୍ଟ ବି ଅଛି, ବହୁତ ଜିନିଷ ଅଛି। ମେଡ଼ିକାଲ ମେଡ଼ିସିନ ଷ୍ଟୋର ବି ଅଛି, ଖୋଲିନି। ଆଉ ଆମେ ଚାଲି ଚାଲି ଯାଉଛୁ, same same dress, blue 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 T shirt ଦୁଇ ଜଣଙ୍କର। ମୌସମ ବଢ଼ିଆ ଅଛି, କିନ୍ତୁ ଟିକେ ଗରମ ଅଛି। ସେ ଓଡ଼ିଶାରେ ଯେଉଁ ଭଳିଆ ଗରମ ନା, ଏଠି ବି ସେଇଭଳିଆ ଗରମ, same to same, no changes. ବାକି ଲୋକ ଦେଖୁଛନ୍ତି ଏଠି କିଛି ପରବା ନାହିଁ। ଓଡ଼ିଶାରେ କ'ଣ ଓଡ଼ିଆରେ କହିଲା ବେଳକୁ ଟିକେ ଲାଜ ଲାଗୁଥିଲା, ବଟ୍ ଏଠି ଯିଏ କେହି କାହାକୁ ଚିହ୍ନି ନାହାନ୍ତି ହେଲା, ଯିଏ ଯାହା କହୁଛି କହୁ, ଯିଏ ଯାହା ଭାବୁଛି ଭାବୁ, ଏମିତି କିଛି ସିଚୁଏସନ୍ ବର୍ତ୍ତମାନ ଏଠି। ବର୍ତ୍ତମାନ ଯାଉଛୁ ଏଇଠି ପାଖରେ ସାମ୍ନାରେ ଥିବା ଦୋକାନ, ଟିକେ ବର୍ତ୍ତମାନ ବୁଲିକି ଆସିଲୁ 2 ରାଉଣ୍ଡ ମାରିକି। ତ ଏଠୁ ଗୋଟେ ସାବୁନ ଆଉ ଗୋଟେ ସର୍ଫ ନେଇକି ଯିବୁ ବର୍ତ୍ତମାନ। सर्फ नहाने वाला एक साबुन चाहिए, 10 रुपये वाला है, मिलेगा?
हाँ।
अच्छा, और एक साफ साफ करने वाला पाउडर आता है ना, 10 रुपये वाला?
हाँ भैया है, आप बस बोलिए, आप कौन चलिए।
हाँ, ये वाला ठीक है, एक साबुन दे दीजिए। ତ ସାମ୍ନାରୁ ସବୁ କିଛି ମିଳିଯାଉଛି ଭାଇ। ଚଲୋ ଗାଇସ୍, ଆମର ସାବୁନ ସର୍ଫ ହେଇଗଲା। ଏବେ ଯିବା ରୁମ୍କୁ। ରୁମ୍ରେ ସବୁ ସଫାସଫି କାମ କିଛି ଅଛି। ହଁ, ସାମ୍ନାରେ ତ ଏଇ ରୁମ୍, ଆଉ ଏଇଠୁ ଆମେ କିଣିଲୁ, ଏଇଠି ସାମ୍ନା ରୁମ୍ଟା। ବାସ୍, ଗାଡ଼ି ଟିକେ ଦେଖିକି ଯିବାକୁ ପଡ଼ିବ ଭାଇ। ଗାଡ଼ି ବାଲା ଏଠି କାହାକୁ ବି ଶୁଣୁନାହାନ୍ତି, ଆସିବେ ବାଟ ଦେଇକି ପଳେଇବେ। ମର୍ଣ୍ଣିଂ ୱାକ୍ ବି ହେଇଗଲା, ତା ସାଙ୍ଗରେ ସର୍ଫ ସାବୁନ ମିଳିଗଲା। ନା, ଆଉ ଚା ପିଇବିନି, ଚା ତ ପିଇ ସାରିଲେଣି ନା ଅଲରେଡ଼ି, କେତେ ଆଉ ଚା ପିଇବି। ଆମର ଆର୍ଟିଷ୍ଟଙ୍କର ଆର୍ଟ ପ୍ରାକ୍ଟିସ୍ ଚାଲିଛି। ଆର୍ଟିଷ୍ଟ, ଆର୍ଟିଷ୍ଟ ଦେଖ। ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଏବେ ଆମେ ବାହାରିଲୁ ଯିବା ପାଇଁ ଗଙ୍ଗାରେ ଟିକେ ବୁଡ଼ ପକାଇବା ପାଇଁ। ତ ମାଉସୀ, ଚେଞ୍ଚୁ, ମଉସା ସମସ୍ତେ ବର୍ତ୍ତମାନ ରେଡ଼ି। ତ ଯାଇକି ଟିକେ ବୁଡ଼ ପକେଇକି ବର୍ତ୍ତମାନ ଆସିବା। ଆଉ ଚାଲ, ଇଏ ଆମର ବ୍ୟାଗ୍। ଚାଲ, ଆଉ କ'ଣ ନେବାର ଅଛି କି? ପକଡ଼ ଥୋଡ଼ା। ଚଲୋ, ରେଡ଼ି?
ହଁ, ରେଡ଼ି, ଚାଲ।
ଚାଲ ଚାଲ ଚାଲ। ଆମର ଜୋତା। ତ ଚାଲ ଯିବା। ଫାର୍ଷ୍ଟ ଟାଇମ୍ ପାଇଁ ଗଙ୍ଗା ଦର୍ଶନ କରିବି, ଲାଇଭ୍ ଦେଖିବି ଗଙ୍ଗା ନଦୀ ପୁରା ସାମ୍ନାରେ, ଆଣ୍ଡ ବୁଡ଼ ପକେଇକି ବି ଆସିବି। ଚାବି ତ ଡୋର୍ ବନ୍ଦ କରିକି ରୁମ୍ ଲକ୍ କରିକି ଯିବା। ଆଉ ସୋ ଫାଇନାଲି ବର୍ତ୍ତମାନ ଏଇଠି ଅଙ୍କଲଙ୍କ ଅଟୋରେ ଆମେ ବର୍ତ୍ତମାନ ଯାଉଛୁ। ତ ପାଖରେ ଯେଉଁ ଘାଟଟା ଅଛି, ସେ ଘାଟଟା ହେଉଛି ଆମର ଦଶାଶ୍ୱମେଧ ଘାଟ। ଦଶାଶ୍ୱମେଧ ଘାଟ ଚାଲିଏ, ଦଶାଶ୍ୱମେଧ ଘାଟ ଯାଉଛୁ। ଆଣ୍ଡ ସାମ୍ନାରେ ଚେଞ୍ଚୁ ଆଉ ମାଉସୀ, ଆଉ ଆମେ ଏପଟେ, ଆଉ ମୋ ସାଙ୍ଗରେ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ। ତମର ତ ଆଗରୁ ଏଇଟା ତ କଲେଜ ଆମେ ଦେଖେଇଛୁ ପୁରା ପାଖରେ। ପଇଡ଼ 80 ଟଙ୍କା। ହଁ, 100 दीजिए। 80 ଟଙ୍କା। ଆମେ ଖାଇବୁନି କି? ଖାଇନୁ ବା କିଛି ଖାଇବୁନି? ଆପଣ ଖାଇବାର ଅଛି ନା?
140 हो रहा है टोटल।
ये बड़ा वाला नहीं दिया?
पानी वाला।
ତ ଭାଇ, ପଇଡ଼ ଏପଟେ 80 ଟଙ୍କା ଗୋଟେ। ଆମ ସାଇଡ଼୍ରେ 30 ଟଙ୍କା, 40 ଟଙ୍କାରେ। ପିଇ ନା, ପିଇ ପିଇ। ନାଇଁ ନାଇଁ, କେମିତି ଲାଗୁଛି ଟେଷ୍ଟ? ପଇଡ଼ ଭଳିଆ ଲାଗୁଛି ନା ମିଠା ଲାଗୁଛି ନା ଖଟା ଲାଗୁଛି?
ପିଇକି ଦେଖ ନିଜେ, ପଇଡ଼ ଭଳିଆ ତ ଲାଗୁଛି। ଆଚ୍ଛା, ମୁଁ ଦେଇଦେଉଛି।
ଏବେ ପଇଡ଼ ପିଇ ସାରିକି ନଡ଼ିଆ ଖିଆ ହେଉଛି। ନଡ଼ିଆ, ନଡ଼ିଆ। କ'ଣ କରୁଛୁ? ହାତରେ ଖୋଲେଇକି ଆଡ଼କୁ ବର୍ତ୍ତମାନ 1 କିଲୋମିଟର ରହିଲା, ଆମେ ଯାଉଛୁ। ଏଇଟା ଦଶାଶ୍ୱମେଧ ଘାଟ। ଏଠୁ ଆଉ 1 କିଲୋମିଟର ରହିଲା। ଏ 1 କିଲୋମିଟର ବର୍ତ୍ତମାନ ଚାଲିକି ଯିବାକୁ ପଡ଼ିବ, ଗୋଟେ ଗାଡ଼ି ଆଲାଉ ନାହିଁ। ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ପେଦଲ। ଆଣ୍ଡ ଚାଲି ଚାଲି ଗଲେ ଗୋଟେ ବେନିଫିଟ୍ କ'ଣ କହିଲ? ତୁମେ ସବୁ ଜିନିଷ ଦେଖି ଦେଖି ବି ଯିବ ନା କ'ଣ? ଚାଲି ଚାଲି ଗଲେ, ଗାଡ଼ିରେ ପଳେଇଲେ ଫସ୍କିଣା ପଳେଇବ, ତୁମେ କିଛି ଦେଖିପାରିବନି। ବଟ୍ ଚାଲି ଚାଲି ଗଲେ ସବୁ ଜିନିଷ ଦେଖି ଦେଖି ଯିବ। ସୋ ଗାଇଜ୍, ସେଇଠି ଗୋଟେ ରାସ୍ତା କାମ ଚାଲିଛି ପୁରା। ଦେଖ, ପୁରା ଜାମ୍ ହେଇଯାଇଛି ମାର୍କେଟ। ଯିବା ପାଇଁ ପୁରା ଅଲଗା ବାଟ ହେଇଛି, ଏଇ ରାସ୍ତା ଦେଇକି ତୁମେ ଯାଇପାରିବ। ୱାଓ, ଉପରେ ଏଟା କାମ ଚାଲିଛି। ତ ଏମିତି କିଛି ଭାବରେ ଦେଖ ବାଟଟା ହେଇଛି।
ରାସ୍ତା ଭିଡ଼ ମାନେ କ'ଣ କହିବା, ପ୍ରବଳ ମାତ୍ରାରେ ଭିଡ଼। ଗରମ ଜୋର ହେଉଛି, ତା ସାଙ୍ଗରେ ଭିଡ଼ ବି ପ୍ରବଳ। କାମ ସବୁ ଟାଇମ୍ରେ ଚାଲିଛି, ଏଭ୍ରି ଟାଇମ୍ କାମ ଚାଲିଛି ଏଠି। ଆଣ୍ଡ ମୋର ହାଲତ ପୁରା ଖରାପ ଗରମରେ। ତାପରେ ଏଇଟା ବାହାରକୁ ବାହାରିବ। ହେଉଛି ଆମର ଏଇଠି ନନ୍ଦୀ ଭଗବାନ ଅଛନ୍ତି। ଏଇଟା ହେଉଛି ମେନ୍ ଚୌରା। ତ ଏଠୁ ତୁମେ ସବୁ ଜାଗା ଯାଇପାରିବ। ବିଶ୍ୱନାଥ ମନ୍ଦିର ଏଇଠୁ 2 କିଲୋମିଟର ଇଆଡ଼େ, ଦଶାଶ୍ୱମେଧ ଘାଟ ମାତ୍ର 600 ମିଟର ଇଆଡ଼େ, 600 ମିଟର ଇଆଡ଼େ, ଏବେ 600 ମିଟର ଇଆଡ଼େ। ବାକି ଏପଟେ ସବୁ ମାର୍କେଟ ଅଛି। ଆଣ୍ଡ ଭାଇ ଲୋକ ଦେଖ, ଲୋକ ପ୍ରବଳ ମାତ୍ରାରେ, ପ୍ରବଳ ମାତ୍ରାରେ ଲୋକ। ଦଶାଶ୍ୱମେଧ ଘାଟ 500 ମିଟର। ପିକ୍ଚର ଦେଖ, ଘର ସବୁ ମସ୍ତ ଦେଖାଯାଉଛି। ଇଟଲି ଖାଇବା ଭାଇ, ସକାଳୁ କିଛି ବ୍ରେକଫାଷ୍ଟ ହେଇନି, ତ ସେଥିପାଇଁ ଇଟଲି। अरे इडली क्या है? इडली का क्या भाव लेते हैं?
50 की प्लेट है, एक प्लेट में 3 पीस आएगी।
तीन पीस को 50 रुपया लेते हो? ज़्यादा महंगा नहीं है?
नहीं, यही रेट है। बगल में भी दुकान है, आप पूछ सकते हैं।
अरे यार, अरे बड़ा
बड़ा 40 की प्लेट है, 2 पीस आएगी।
2 पीस 40 रुपया। अरे ठीक है, इडली क्या आएगी ना? इडली कितने? 50 टका तीनटा।
2 पीस लेंगे आ जाएगी 30 रुपये की।
2 पीस 30 रुपये का। ठीक है, दे दीजिए दो दो पीस। हम खाएगा ना? महंगाରେ ଭାଇ, 50 ଟଙ୍କାରେ ଆମ ଆଡ଼େ ପୁରା 3 ଜଣ ଲୋକ ଖାଇବେ। आपको पता है हमारे गांव में 50 रुपये में 3 लोग खाएगा। हाँ। ମାଉସୀ କୁଆଡ଼େ ଗଲେ?
और
ମାଉସୀ का ମୁଣ୍ଡ। हाँ दो ना, और दो। भाई देखो, टिक्की टिक्की बरा एंड इडली।
ये सांभर,
सांभर। ये क्या है भाई?
चटनी,
चटनी। अच्छा,
कोकोनट।
वो ज़्यादा महंगा लग रहा है मेरे को, क्योंकि इससे कम प्राइस में हम खाए हैं।
नहीं, बगल में भी दुकान है, आप पूछ सकते हैं।
नहीं है, रोज़ का है क्या? इतना रेट रोज़ का है?
हाँ।
कैसा लग रहा है? କେମିତି ଲାଗୁଛି 30 ଟଙ୍କିଆରେ 2ଟା ଇଡଲି ଖାଇକି? हैं, ଲାଗୁଛି? चलो खा लेते हैं।
ବସି ଯାଉନା ଏଇଠି ସାଇଡରେ। ଆହା, କେମିତି ଲାଗୁଛି?
ଇଏ ଭାଇ ଏଥିରେ ନା ମାନେ ଇଡଲି କମ୍ ଆଉ ଯେଉଁ ସୁଜି ଅଧିକ ଲାଗୁଛି। ପୁରା ପିଠା ଯେମିତି ଲାଗେ, ପିଠା ଆମର ଗୋଟେ ଚାଉଳ ପିଠା ଆସେ, ଚକୁଳି ଯେମିତି ଲାଗେ, ପୁରା ଚକୁଳି ବରାବର ଲାଗୁଛି ଇଡଲିଟା। ତ ଆମେ ଇଡଲି ଖାଇଲୁ, 2ଟା ଇଡଲି, ସାମ୍ବର ଚଟନି, ଆଉ ହେଉଛି 30 ଟଙ୍କା, 3ଟାକୁ 50 ଟଙ୍କା। ଟେଷ୍ଟ ଯଦି 1% ଥାନ୍ତା, 1% ଯଦି ଟେଷ୍ଟ ଥାନ୍ତା ତାହେଲେ ଫାଇଦା ହେଇଥାନ୍ତା। ବଟ୍ ଟେଷ୍ଟ ବହୁତ ହି ଖରାପ। ପଇସା ବି ତ ଅଧିକ ନେଉଛନ୍ତି, ତା ସହିତ ଟେଷ୍ଟ ବି ନାହିଁ। ଫାଇନାଲି ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମର ଦଶାଶ୍ୱମେଧ ଘାଟ, ଯେଉଁଟାକି ଉପରକୁ କିଛି ଏମିତି ଦେଖାଯାଉଛି। ଚାଲ ଯିବା ତଳକୁ, ତଳକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦଶାଶ୍ୱମେଧ ଘାଟ, ଯେଉଁଟାରେ କି ଆମର ଅଶ୍ୱମେଧ ଯଜ୍ଞ ହେଇଥିଲା ଦଶାଶ୍ୱମେଧ, ସେଥିପାଇଁ ତା ନାଁ ପଡ଼ିଛି ଏଠି ଦଶାଶ୍ୱମେଧ ଘାଟ। କିଏ କରିଥିଲେ କ'ଣ କରିଥିଲେ ଏଇଟା ମୁଁ ଘରେ ଯାଇକି ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ବଟ୍ ଏବେ ଦେଖ କିଛି ଘାଟ ଏମିତି ଭାବରେ ଦେଖାଯାଉଛି। ଆଣ୍ଡ ଏଠି ସବୁ ବୋଟ୍ ଲାଗିଛି, ଦେଖ ବହୁତ ବୋଟ୍ ଲାଗିଛି, ବହୁତ ବୋଟ୍ ଲାଗିଛି। ଆଣ୍ଡ ଏବେ ଆମେ ଯାଉଛୁ ଆଉ ଗୋଟେ ବୋଟ୍ରେ ବସିକି ଆଉ ଗୋଟେ ଘାଟ ପାଖକୁ ଯିବା ପାଇଁ, କାହିଁକିନା ଏଠି ବୁଡ଼ ପକାଇବା ପାଇଁ ସୁବିଧା ନାହିଁ। ତ ଦେଖ କେମିତି ସବୁ ସିଚୁଏସନ୍ ଏପଟେ ଦେଖୁଛ ତ, ପୁରା ମାନେ ଅଲଗା ପ୍ରକାର ହାଲତ। ତ ସେଥିପାଇଁ ବର୍ତ୍ତମାନ ଯାଉଛୁ ଆମେ ଏଇ ବୋଟ୍ରେ ସେପଟକୁ ଯାଉଛୁ। ତ ସେୟାରିଂ ବୋଟ୍ ଗୋଟେ ଅଛି, ସେଇଥିରେ ବର୍ତ୍ତମାନ ଆମେ ଯିବୁ। ହେଉଛି ସେ ଭାଇଙ୍କ କଥା କହିବା କଥା ହେଲା କି 40ଟା ଘାଟ ଆମକୁ ଦେଖେଇବେ ଆଣ୍ଡ ତା ସହିତ ବୁଡ଼ ପକେଇକି ଆସିବୁ, 100 ଟଙ୍କା ପର ପର୍ସନ୍। ତ ଚାଲ ଯିବା, ଦେଖିବା କେମିତି କ'ଣ ତାଙ୍କର ଇଏଟା ରହୁଛି।
ବିନା ଲାଇଫ ଜ୍ୟାକେଟରେ ବସିବନି କହିଦଉଛି ଆଗ।
ଆଉ
କହିବ ଲାଇଫ ଜ୍ୟାକେଟ।
ତ ଏଇ ବୋଟ୍ରେ ଆମକୁ ଯିବାର ଅଛି
ଭାଇ, ସେ ସାମ୍ନା
ବୁଲିବା ପାଇଁ। ହଁ ଚାଲୁନ ସେପଟୁ ଯିବା, ଚାଲ। ଆଣ୍ଡ ଏଠି ଲାଇଫ୍ ଜ୍ୟାକେଟ୍ ଅଛି।
ଫୋନ୍ गिराना मत बस। ଏ ହେଉଛି ଆମର ଗଙ୍ଗା ନଦୀ।
ଜ୍ୟାକେଟ ପିନ୍ଧିବୁନି?
ଜ୍ୟାକେଟ୍ ପିନ୍ଧିବା, ବିନା ଜ୍ୟାକେଟ୍ରେ थोड़ी ଯିବା। सब नहाने के लिए जा रहे हो क्या?
नहीं।
घूमने बस, नहाना नहीं है? नहा चुके हो? कहाँ नहाए?
हम लोग को भी तो नहा के आना चाहिए।
इधर? हम लोग भी आए थे नहाने के लिए, फिर हमको बोले कि चलो साफ सुथरा वाला पानी है उधर, घूमोगे भी ना।
हाँ, उधर साफ है पानी।
अच्छा, तो इसलिए हम लोग भी आ गए।
यहाँ तो
ये कौन उठाया?
ତ ଏମିତି କିଛି ଲୋକ ଦେଖିପାରୁଥିବେ, ଏତିକି ଲୋକ ଅଛନ୍ତି, ଆହୁରି ଆସିବେ ବୋଧେ। और लोग आएंगे क्या इसमें?
पता नहीं।
जाएगा कभी, वो चला गया, उसको पूछना भूल गया कि कब जाएगा।
धूप कम गया।
ତ ଏବେ ଆମେ ବର୍ତ୍ତମାନ ଜ୍ୟାକେଟ୍ ପିନ୍ଧୁଛୁ। ମାଉସୀ, ପାଣିକୁ ଡର ଲାଗେ?
ନା, ପାଣି
ମତେ ଲାଗେ।
କିଛି ନାହିଁ।
ତ ବର୍ତ୍ତମାନ ସମସ୍ତେ ଜ୍ୟାକେଟ୍ ପିନ୍ଧୁଛନ୍ତି, ତ ଆମେ ବି ପିନ୍ଧିଦେବା ଚାଲ। ସୋ ଫାଇନାଲି ଆମର ବୋଟ୍ ବର୍ତ୍ତମାନ ରେଡ଼ି ହେଇସାରିଛି ଯିବା ପାଇଁ ଆଣ୍ଡ ବୋଟ୍ ଷ୍ଟାର୍ଟ ହେଇଯାଇଛି। ଦେଖ, କିଛି ଏମିତି ଭାବରେ। ଆରେ, ଆମେ ଲାଷ୍ଟ ହେଇଗଲେ କି? ଆମେ ଭାବୁଥିଲୁ ଫାଷ୍ଟରେ ବସିବୁ। ତ କିଛି ଏମିତି ଭାବରେ ଦେଖ। ଠିକ୍ है।
ବେଡ୍ ଏପଟେ ସେପଟେ ହେବା କଥା ନା।
Same to same.
ବେଶୀ ଭାରି ରହିଯାଉଛି, ଆମେ ତ ପତଳା ପତଳା ଲୋକ।
ଡର ଲାଗୁଛି?
ନା।
देखो, पानी कितना पास है एकदम।
ଦେଖିକି ତା 30,000 ଟଙ୍କା କ୍ୟାମେରା ନା ପାଣିରେ ଯିବ।
ସୋ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗଙ୍ଗା ନଦୀର ଘାଟ ଗୁଡ଼ା କିଛି ଏମିତି ଭାବରେ ଦେଖାଯାଉଛି, ବହୁତ ହି ମସ୍ତ ଦେଖ। ସୋ ଗାଇଜ୍, ଫାଇନାଲି ଏଇଠି ଆମର ରହିଛି ବୋଟରେ ବ୍ୟାଗଟା ନେ ତ। कितना पानी? ସୋ ଫାଇନାଲି ଆମର ଏଇଠି ରହିଲା ବୋଟ୍, ଏଇଠି ଆମର ଟିକେ ଗାଧୋଇବା ପାଇଁ, ଯେହେତୁ ଆସିଛୁ ନା, ତ ଟିକେ ବୁଡ଼ ପକେଇବା ପାଇଁ। नहीं नहीं नहीं, घूमना नहीं है भाई, बस गंगा में थोड़ा स्नान करना है। ତ ଭାଇ ଦେଖ, ସେପଟୁ ଆମେ ଥିଲୁ ସେପଟେ, ତ ସେପଟୁ ବର୍ତ୍ତମାନ ଏପଟକୁ ଆସିଛୁ ଗାଧୋଇବା ପାଇଁ, କାହିଁକିନା ସେପଟେ ପାଣି ପୁରା ଖରାପ ହେଇଯାଇଥିଲା, ତ ସେଥିପାଇଁ ବର୍ତ୍ତମାନ ଗାଧୋଇବା ପାଇଁ ଆସିଛୁ ଏପଟକୁ ବୁଡ଼ ପକେଇବା ପାଇଁ। ତ ଏସବୁ ଇଏ ଚାର୍ଜେସ୍ କେତେ?
କିଛି ନାହିଁ, ଫ୍ରି।
ଚାର୍ଜେସ୍ ଫ୍ରି? चार्जेस फ्री है?
हाँ, फ्री କହିଲେ ପରା।
इसका पैसा नहीं।
नहीं लगता?
नहीं, हाँ, नहाना धोने के बाद दिया बाती ले लीजिए, गंगा जी में छोड़ने का।
अच्छा, दिया लेना है।
नहीं, पूजा वूजा किया जाता है पहले गंगा को, तो इसी जगह से लीजिएगा, मतलब कहने का
इसका फ्री है, दिया बाती लेके गंगा जी में छोड़ देंगे, आपको लिए भी सही रहेगा।
ଆଚ୍ଛା, ଠିକ୍ ଅଛି। ତ ଏସବୁ ମାନେ ବସିବା ପାଇଁ ଏଠି ଫ୍ରି, ତ ଗାଧେଇକି ଆସିକି ତୁମେ ବସିପାରିବ, ବଟ୍ ଏଇଠୁ ସବୁ ନେବାକୁ ପଡ଼ିବ ତୁମକୁ। ଯଦି ଦୀପ ଫୁଲ କିଛି ଗଙ୍ଗାରେ ଅର୍ପଣ କରିବାର ଅଛି ତ ଏଇଠୁ ନେବ, ଆଉ ବାକି ବସିବାଟା ଫ୍ରି। ଆଉ ତ ଚାଲ ଯିବା ବର୍ତ୍ତମାନ ଗାଧେଇକି ଆସିବା। ଆଉ ମୁଣ୍ଡ ବୁଡ଼ା ସେମିତି କ'ଣ ଏଠି ହେଉଛି? ଏଇଠି ପାଣିରେ ଗୋଇଠିଟେ ମାରିଦେବେ, ହେଠି ଯାଇକି ପଡ଼ିବ। ହେଇଗଲା ହାତ ବୁଡ଼ା। ଜୟ ମା ଗଙ୍ଗା। ଏ ତୋର ବୁଡ଼ା ବୁଡ଼ି ହେଇଗଲା ତ ଆସ ନା, ମୁଁ ଟିକେ ବୁଡ଼ିଯାଏ। ନା ନା, କ୍ୟାମେରାଟା ସେ ଧରିବ, ସେ ଧରିବ, ମୁଁ ବୁଡ଼ିବି।
ज़्यादा दूर मत जाइए, हाँ, इधर ही करिए।
ओ भैया, बस कीजिए। आओ, इधर आइए, उधर आइए।
हो गया।
आगे मत जाइए भैया, देखिए जो बात। हाँ, ठीक है, बैठ जाइए।
लिए ए पानी गरम गरम लग रहा है ना भैया?
ହଁ, चल ଚलो ଚलो ଚलो। ସୋ ଫାଇନାଲି ଆମର ବୁଡ଼ା ବୁଡ଼ି ହେଇଗଲା, ଏବେ ରହିଲା ବାକି ମଉସାଙ୍କର ଗଙ୍ଗା ପାଣିରେ। ପାପ ସବୁ ଧୋଇଗଲା ନା? ପାପ ଧୋଇଗଲା।
ଆସିକି ବନା ନା।
ସୋ ଗାଇଜ୍, ଫାଇନାଲି ଆମର ବୁଡ଼ ପକା ସରିଯାଇଛି। ତ ଏବେ ପୁଣି ଆମେ ରିଟର୍ନ କରୁଛୁ ଆଉ ଗୋଟେ ଘାଟ ଦେଖିବା ପାଇଁ। ଆଣ୍ଡ ଦେଖ ଭାଇ, ମସ୍ତ ହାୱା ଦେଉଛି। ତ ପୁଣି ଡ୍ରେସ୍ ଚେଞ୍ଜ କରିକି ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ପୁଣି ବାହାରିଲୁ ବର୍ତ୍ତମାନ ଆଉ ଗୋଟେ ଘାଟ ବୁଲିବା ପାଇଁ। ଦେଖ, ଆମ ବୋଟ୍ ବି ଅଲମୋଷ୍ଟ ଚାଲି ଚାଲି ଯାଇଛି। ଆଉ ମ୍ୟାଡ଼ାମକୁ ଦେଖ। ମାଉସୀ, ନିଦ ଲାଗୁଛି କି? ହଉ, ଜୁଆରି ହଉଛ।
मंत्र माला कर रही है।
ଠିକ୍।
माला
ଫାଇନାଲି ଆମର ବୁଲାବୁଲି ସରିଲା ବୋଟ୍ରେ, ବର୍ତ୍ତମାନ ଘାଟ ଦର୍ଶନ ସରିଲା। ତ ଏବେ ଆମେ ବାହାରିଲୁ ବର୍ତ୍ତମାନ ବାବାଙ୍କ ଦର୍ଶନ କରିବା ପାଇଁ ମନ୍ଦିର। ଚલો। ଦିଅ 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 ଧରୁଛୁ। ତ ଚାଲ ଯିବା ବର୍ତ୍ତମାନ ବାବାଙ୍କର ଦର୍ଶନ କରିବା। ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ତ ବିଶ୍ୱନାଥ କେ ଦିବ୍ୟ ଦର୍ଶନ ପାଇଁ ସେଠି ଅଲଗା ଅଛି। ତ ଏଇଟା ପ୍ରବେଶ ମାର୍ଗ ଏଠି ଲେଖାଯାଇଛି। ତ ଭିତରକୁ ତ ସାୟଦ ଆଲାଉ ନାହିଁ କ୍ୟାମେରା ବଗେରା। ଏଠି ସବୁ ଲୋକମାନେ ରେଷ୍ଟ କରୁଛନ୍ତି। ବାহ। ସବୁ ଠାକୁରଙ୍କ ଦର୍ଶନ କରିକି ଆସିକି ଏଠି ରେଷ୍ଟ କରୁଛନ୍ତି। ଆମେ ତ ଏପର୍ଯ୍ୟନ୍ତ ଦର୍ଶନ କରିନୁ, ତ ଯାଉଛୁ ବର୍ତ୍ତମାନ ଦର୍ଶନ କରି। ଏଇଠି ଆରତି ହୁଏ। ଆଚ୍ଛା। ଆଣ୍ଡ ଗାଇଜ୍, ଠିକ୍ ଠିକ୍ ଠିକ୍, 6ଟା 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 6ଟା। ତ ଗାଇଜ୍, ଏଇଟା ହେଉଛି ଆମର ଗଙ୍ଗା ଆରତୀ, ଏଇଠି ହୁଏ ସନ୍ଧ୍ୟାବେଳେ 6ଟା ବେଳେ। ତ ଆସିଲେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଦେଖେଇବି ଗଙ୍ଗା ଆରତୀ। ଦେଖ, ଦିନରେ କିଛି ଏମିତି ଭାବରେ ଦେଖାଯାଉଛି, ଖାଲି ଖାଲି, ବଟ୍ ରାତିରେ ଏଇଠି ଆରତୀ ହୁଏ। ସୋ ଗାଇଜ୍, ବର୍ତ୍ତମାନ ଆମେ ଯିବୁ ଭଗବାନଙ୍କ ଦର୍ଶନ କରିବା ପାଇଁ କାଶୀ ବିଶ୍ୱନାଥଙ୍କର। ତ ଏଇଟା ମୋ ଫୋନ୍ଟା। ତ ଭାଇ, ଭିତରେ କିଛି ବି ଆଲାଉ ନାହିଁ, ତ ଏଇଠି ସବୁ ରଖି ରୁଖାଇ ବର୍ତ୍ତମାନ ଯିବା ପାଇଁ ପଡ଼ିବ। ତ ଚାଲ, ଆସିଲା ପରେ ମୁଁ ଦେଖାଉଛି। ଫାଇନାଲି ଆମର ଭଗବାନଙ୍କର ଦର୍ଶନ ସରିଗଲା। ତ ଏବେ ଆମେ ଆସିଥିଲୁ ଆମର ବ୍ୟାଗ୍ ପତ୍ର ସବୁ ନେବା ପାଇଁ। ବ୍ୟାଗ୍ ପତ୍ର ନେଇକି ବର୍ତ୍ତମାନ ଯାଉଛୁ, ମାଉସୀ ହେରିକା ଅଛନ୍ତି ସେଠି, ତ ତାଙ୍କ ପାଖକୁ ଯାଉଛୁ। ଆଉ ଆକ୍ଚୁଆଲି ଟିକେ କ'ଣ କହିଲ, ଆମେ ଟିକେ ପଛେଇକି ରଖିଦେଇଥିଲୁ ଫୋନ୍ ଫୋନ୍ ସବୁ। ମନ୍ଦିର ଭିତରେ ଆଲାଉ ନାହିଁ, ବଟ୍ ବାହାରେ ଆଲାଉ ଅଛି। ଆଣ୍ଡ ଆମେ ଭାବିଲୁ କି ମନ୍ଦିର ବହୁତ ପାଖରେ ଅଛି, ତ ସେଥିପାଇଁ ଟିକେ ପଛେଇକିନା ଆମେ ଜିନିଷ ରଖିଦେଇକି ଯାଇଥିଲୁ। କିନ୍ତୁ ମନ୍ଦିର ଦେଖ, ମନ୍ଦିର ସେଠି ଅଛି। ହଁ, ତ ପୂଜା ଏଠି ହେଉଛି, ସୋମନାଥ ଭବନ। ଏଇଠି ତୁମେ 3D ଦର୍ଶନ କରିପାରିବ। ନହେଲେ ଆପଣମାନେ ଦେଖିପାରୁଥିବେ, ଏଠି ଅଛି ମନ୍ଦିର। ଭାଇ, ଫାଇନାଲି ଦେଖ, ଗୋଟେ ଗଳି ଭିତରେ ପଶିଗଲୁ ବାହାରକୁ ଆସିବା ପାଇଁ, କିନ୍ତୁ ବାଟ କୋଉ ବାଟେ? ବନାରସର ଗଳି, କାଶୀର ଗଳି ତ ଏକା କଥା।
ଗୋଟିଏ ଜିନିଷ ଗୋଟିଏ ଜିନିଷ ଅଲଗା ଅଲଗା ନାଁ ହେଲା।
ବନାରସ ଶାଢ଼ୀ ଏପଟେ ବି। ଭାଇ, କି ଗଳି ଦେଖ। ପାଖାପାଖି 15 ମିନିଟ୍ ହେଇଗଲାଣି, ବଟ୍ ଏପର୍ଯ୍ୟନ୍ତ ଗଳି ଆମର ସରୁନି। ସାର୍, बाहर जाने के लिए 500।
बाहर जाने के लिए
हाँ, फिर से ପୁଣି ଆଉ ଗୋଟେ ଗଳି ଷ୍ଟାର୍ଟ ହେଇଗଲା। ଗଳି ପରେ ଗଳି, ଗଳି ପରେ ଗଳି ଚାଲିଛି। ସୋ ଫାଇନାଲି ଏତେ ସମୟ ପରେ ବର୍ତ୍ତମାନ ଆମେ ବାହାରିଲୁ ବାହାରକୁ। ଓ ଭାଇ, କି ଗଳିରେ, ମୁଣ୍ଡ ଖରାପ ଗଳି। ଗଳିରେ ବୁଲି ବୁଲି ବର୍ତ୍ତମାନ ବାହାରିଲୁ ଆମେ ବାହାରକୁ। ଆରେ, ଏଇଠି ତ ଇଡଲି ଖାଇଥିଲେ ଆମେ। ଏଇଠି ଆମେ ଯୋଉଠି ଇଡଲି ଖାଇଥିଲେ, ସେଇଠି ଆସିକି ବାହାରିଲେ। ଏପଟେ ବାଟଟା ନା। ଚାଲ ଚାଲ, ଆଉ ଏଠି ଭାଇ ଇଡଲି ଖାଇବାର ନାହିଁ, ଆଉ ଏଠି ଖାଇବାର ହିଁ ନାହିଁ। तो बहुत दिन ପରେ ये वाला आइसक्रीम बना के नहीं देते हैं क्या? बना के दीजिए ना। तो इस वाला दे दीजिए। अच्छा लग रहा है क्या? देखो, ये कुछ ऐसा ही है। ଆମର ଏଇଭଳିଆ ଆଣ୍ଡ ମଉସାଙ୍କର ଏଇଟା।
Cheers.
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 Cheers. अच्छा है। ତ ଦେଖ ଭାଇ, କିଛି ଆଇସ୍କ୍ରିମ୍ ଏମିତି ହିଁ ବନା ହେଉଛି।
कौन सा?
बढ़िया बादाम बादाम लग रहा है।
अच्छा, इसको तोड़ के इसके अंदर डाल देना।
हम और भैया इसको मिल के खाएंगे ना भैया।
अरे, यही है।
वाटी है क्या, वाटी?
ऐसे बनाते हैं।
वाटी दो पाँच वाटी दो ना, 20 वाली।
देखो, बना के दे दिए। हो गया ना भाई इसका? नहीं चाहिए भाई। ତମେ ଖାଇବ, ଖାଇକି ଦେଖ, ଭଲ ଅଛି। ଏବେ ବର୍ତ୍ତମାନ ଆସିକି ପହଞ୍ଚିଲୁ ରୁମ୍ରେ। ହଁ, ଠାକୁରଙ୍କ ପାଖରୁ। ତ ଆମର ବର୍ତ୍ତମାନ ମିଲ୍ ଆସିଛି, ଯେଉଁଥିରେ କି ଅଛି ଭାତ, ଡାଲି, ଏଇଟା ଗୋଟେ ଆଳୁ ତରକାରୀ, ଆଳୁ ଟମାଟୋ ପଡ଼ିଛି, ଏଇଟା ହେଉଛି ଗୋଟେ ଚଣା ତରକାରୀ ଆଣ୍ଡ ଏଇଟା ହେଉଛି ବୁନ୍ଦି ରାଇତା। ତ ମ୍ୟାଡ଼ାମ୍ ଖାଉଛନ୍ତି। ମ୍ୟାଡ଼ାମ୍, କେମିତି ଲାଗୁଛି? ଭଲ ଅଛି ନା? ଟେଷ୍ଟ ଭଲ ଅଛି ଗାଇସ୍। ତା ସାଙ୍ଗରେ ଆମର ରୁଟି ବି ଅଛି। ତ ଏ ରୁଟି ଆଣ୍ଡ ଏସବୁ ମିଶିକି ହେଉଛି 150 ଟଙ୍କା। କେତେ ପଟ ରୁଟି ମଉସା? ଚାରିପଟ ନା? ଚାରିପଟ ରୁଟି ଆଉ ପ୍ଲେଟ୍ଟା 150 ଟଙ୍କା ନା? ଚାଉଳ ରୁଟିଟା ଫାଷ୍ଟ ଟେଷ୍ଟ କରିବା, ଦେଖିବା ଚଣା ସହିତ।
बढ़िया ଲାଗୁଛି।
ଟେଷ୍ଟ ଭଲ ଅଛି।
पहले जहाँ बनारस में हम लोग खाना खाते हैं, उससे तो बेहतर ही है। होता नहीं, let's enjoy.
ତ ଏବେ ଡାଲି ସହିତ ଟିକେ ଟେଷ୍ଟ କରିବା।
अरे सॉरी।
ମସ୍ତ ଅଛି ଗାଇଜ୍, ମସ୍ତ ଅଛି। ତ ଚାଲ, ଆମେ ବର୍ତ୍ତମାନ ଖାଉଛୁ। ଆଣ୍ଡ ଗାଇଜ୍, ଆଜିର ଭିଡ଼ିଓ ପାଇଁ ଏତିକି ବାସ୍। ତ ନେକ୍ସଟ ଯାହା ହେବ, ଆପଣମାନେ ଅଲଗା ଭିଡ଼ିଓ ଦେଖିବେ।
Okay, bye.
bye.
Let's enjoy the food.